ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ରୁଷିଆର ସାମୟିକ ଅସ୍ତ୍ରବିରତି ପାଇଁ ଘୋଷଣା କରାଯାଇଛି। ଭାରତୀୟ ସମୟ ଦିନ 11:30ରୁ ଏ ସାମୟିକ ଅସ୍ତ୍ରବିରତି କରାଯିବ। ଖାର୍କିଭ ସହିତ ଅନ୍ୟ ଏକ ସହରରେ ସାମୟିକ ଅସ୍ତ୍ରବିରତି ପାଇଁ ରୁଷିଆ ତରଫରୁ ଘୋଷଣା କରାଯାଇଛି। ଏହି ଅସ୍ତ୍ରବିରତି ସମୟରେ ସେଠାରେ ଫସି ରହିଥିବା ଛାତ୍ର ଏବଂ ଗର୍ଭବତୀମାନଙ୍କୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ କରାଯିବ। ଇଏ ରୁଷିଆ ତରଫରୁ ଅସ୍ତ୍ରବିରତି ସିଜ୍ ଫାୟାରର ଘୋଷଣା କରାଯାଇଛି। ଭାରତୀୟ ସମୟ 11:30ରୁ ଏ ସିଜ୍ ଫାୟାର ଘୋଷଣା କରାଯାଇଛି ରୁଷ ତରଫରୁ। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏ ଅସ୍ତ୍ରବିରତି ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। କେତେ ସମୟରେ ଏ ଅସ୍ତ୍ରବିରତି ରହିବ? ଏହି ସମୟ ଭିତରେ ଖାର୍କିଭ ଏବଂ ଅନ୍ୟ ସହରରେ ଯେଉଁଠି ସିଜ୍ ଫାୟାର ପାଇଁ କୁହାଯାଇଛି, ସେଠୁ କିଭଳି ଭାବରେ ଇଭାକୁଏଟ୍ କରାଯିବ?
କେବଳ ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ସମସ୍ତ ଇଣ୍ଟରନ୍ୟାସନାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ରଷିଆ ତରଫରୁ କୁହାଯାଇଛି। ଜାତିସଂଘରେ 15ରୁ ଉର୍ଦ୍ଧ୍ୱ ବସେସ୍ ସର୍ଭିସେସ୍ ଲାଗିଛି ଏବଂ ସେମାନଙ୍କୁ କିଭଳି ଭାବରେ ଲୋକାଲ ଯାହାକୁ ପାଖାପାଖି ଯୋଉ ବର୍ଡର ରାଜ୍ୟମାନେ ଅଛନ୍ତି, ସୀମାରେ ଯୋଉ ରାଷ୍ଟ୍ରମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ପହଞ୍ଚେଇବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପହଞ୍ଚ ସେ ପର୍ଯ୍ୟନ୍ତ ରଷିଆ କୌଣସି ଆକ୍ରମଣ କରିବନି ବୋଲି ଯାହା ଖବର ମିଳିଛି।
ଓକେ, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଚିନ୍ତା ହେଉଥିଲା କି ଖାର୍କିଭରେ ଏବଂ ସୁମିରେ ଯେଉଁ ଭାରତୀୟମାନେ ରହିଛନ୍ତି କିମ୍ବା ଅନ୍ୟମାନେ ରହିଛନ୍ତି, ଆପଣ ଯେଉଁ କଥା କହୁଛନ୍ତି, ସେମାନଙ୍କୁ କିଭଳି ଗୋଟେ ମାନବ କରିଡର ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଏ ବାବଦରେ ଲଗାତାର ଆଲୋଚନା କରାଯାଉଥିଲା। ଭାରତ ପକ୍ଷରୁ ମଧ୍ୟ କୁହାଯାଉଥିଲା କି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। ତ ଇଏ ଯେଉଁ ଲିମିଟେଡ୍ ଟାଇମ୍ ଦିଆଯାଇଛି, ଏଇ ଭିତରେ ସମସ୍ତଙ୍କୁ ଉଦ୍ଧାର କରିବା ସେଠାରୁ ସମ୍ଭବ ହୋଇପାରିବ ଆପଣ ଭାବୁଛନ୍ତି?
ଉଦ୍ଧାର କରିବାକୁ ପଡିବ, କାରଣ ନହେଲେ ରଷିଆ ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ଆକ୍ରମଣ କରିଛି ୟୁକ୍ରେନକୁ, ସେ ଉଦ୍ଦେଶ୍ୟର ଯୋଉ ତଥାକଥିତ ନୈତିକତା ଅଛି ତାହା ମଧ୍ୟ ନଷ୍ଟ ହେବ। କାରଣ ରଷିଆ କହିଛି ଯେ ୟୁକ୍ରେନ ରଷିଆ ବିରୁଦ୍ଧରେ କାର୍ଯ୍ୟ କରୁଥିବାରୁ ଆମର ୟୁକ୍ରେନ ମିଲିଟାରୀ ହଉଛି ଆମର ଶତ୍ରୁ, ଆମେ ୟୁକ୍ରେନ ସାଧାରଣ ଜନତାଙ୍କ ଉପରେ ଆମର କିଛି ନାହିଁ। ତ ତାହା ସହିତ ଅନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀମାନେ ଯୋଉମାନେ ପାଠ ପଢୁଛନ୍ତି ୟୁକ୍ରେନରେ, ତାଙ୍କ ସହିତ ଆମର କିଛି ଶତ୍ରୁତା ନାହିଁ। ତେଣୁ ଯଦି ରଷିଆ ଏଟାକୁ ସ୍ଥିର ନିଶ୍ଚିତ ନ କରେ ଯେ ସେଠିକାରୁ ଭାରତୀୟ ତଥା ଅନ୍ୟ ଦେଶର ଛାତ୍ରଛାତ୍ରୀମାନେ, ଅନ୍ତରାଷ୍ଟ୍ରୀୟ ନାଗରିକମାନେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ୟୁକ୍ରେନ ବାହାରକୁ ଯିବା ପାଇଁ ଯଦି ସୁବିଧା ନ କରେ, ତାହେଲେ ରଷିଆର ଯୋଉ ଉଦ୍ଦେଶ୍ୟ ଅଛି ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ଅଲରେଡି ଆରମ୍ଭ ହେଲାଣି।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଏଇ ସିଜ୍ ଫାୟାରର ଘୋଷଣା ପରେ ରୁଷ ତରଫରୁ କ'ଣ ବାର୍ତ୍ତା ବର୍ତ୍ତମାନ ସମୟରେ ଦିଆଯାଉଛି? କାରଣ ଗୋଟେ ପଟେ ଘମାଘୋଟ ଯୁଦ୍ଧ ୟୁକ୍ରେନରେ ଜାରି ରହିଛି, ତାରି ଭିତରେ ସିଜ୍ ଫାୟାରର, ସରି, ହଁ, ସିଜ୍ ଫାୟାର ପାଇଁ ଘୋଷଣା କରାଯାଇଛି ରୁଷ ତରଫରୁ।
ଦେଖନ୍ତୁ, ସିଜ୍ ଫାୟାର ଘୋଷଣା ଯୋଉ କରାହେଇଛି ତାହା ଗୋଟେ ଉଦ୍ଦେଶ୍ୟ ନେଇ, ପର୍ଟିକୁଲାର ଉଦ୍ଦେଶ୍ୟରେ କରାଯାଇଛି। ଏବେ ଏପର୍ଯ୍ୟନ୍ତ ରଷିଆ ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିନାହିଁ କିମ୍ବା ଆକ୍ରମଣ ବନ୍ଦ କରିବାର କୌଣସି ସନ୍ଦେଶ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସନ୍ଦେଶ ସେତିକିବେଳେ ଦିଆଯିବ, ସେମାନେ କହିଛନ୍ତି ଅଲରେଡି ଯେ ୟୁକ୍ରେନ ଯେପର୍ଯ୍ୟନ୍ତ ଆତ୍ମସମର୍ପଣ ନ କରିଛି ଏବଂ ନେଟୋ ର ସଦସ୍ୟତା ନ ନେବା ପାଇଁ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ।
ଅର୍ଥାତ୍ ଯେଉଁ ଅବଜେକ୍ଟିଭ ବା ଯେଉଁ ଉଦ୍ଦେଶ୍ୟ ନେଇ ରୁଷ ତରଫରୁ ଆକ୍ରମଣ କରାଯାଇଥିଲା, ସେଇ ଉଦ୍ଦେଶ୍ୟରେ ଏବେ ବି ରୁଷ ଅଟଳ ଅଛି। କିନ୍ତୁ ସାଧାରଣ ନାଗରିକଙ୍କର ଜୀବନ ପାଇଁ ଯେହେତୁ ସେମାନେ ମଧ୍ୟ ସମ୍ବେଦନଶୀଳ, ସେଥିପାଇଁ ବୋଧହୁଏ ଏହି ନିଷ୍ପତ୍ତି।
ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣଙ୍କଠାରୁ ଆଉ ଟିକେ ଭଲ ଭାବରେ ଜାଣିବାକୁ ଚାହିଁବୁ କି ଯୁଦ୍ଧ ସମୟରେ ଯେତେବେଳେ ଅସ୍ତ୍ରବିରତି ଘୋଷଣା କରାଯାଏ, ସେତେବେଳେ ସେଇ ପର୍ଟିକୁଲାର ଏରିଆରେ ଫସି ରହିଥିବା ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଏ କି ହଁ, ଏଇ ସମୟ ଭିତରେ ଅସ୍ତ୍ରବିରତି ରହିଛି, ଏହି ସମୟରେ ଆପଣଙ୍କ ଜୀବନ ପ୍ରତି କିଛି ବି ବିପଦ ନାହିଁ, ଆପଣ ସେଠାରୁ ବାହାରିକିରି ଆସିପାରିବେ?
ନିଶ୍ଚିତ ଭାବରେ କମ୍ୟୁନିକେସନ ବା ଯୋଗସୂତ୍ର ରକ୍ଷା ନିଶ୍ଚିତ କରାଯାଏ। ଆଉ ଯେଉଁ ଯେଉଁ ଜାଗାରେ ରଷିଆ ଅଲରେଡି ୟୁକ୍ରେନ ଟେରିଟୋରୀରେ ଅଛି, ତେଣୁ ରଷିଆ ଅଲରେଡି ୟୁକ୍ରେନ ଟେରିଟୋରୀ ଥିଲା ସମୟରେ ହିଁ ସେମାନେ ଜାଣିସାରିଛନ୍ତି କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଲୋକ ରହିଛନ୍ତି, ଯୋଉମାନେ କି ବିଦେଶ ନାଗରିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର ଯୋଉ ରଷିଆର ଯୋଉମାନେ ମିଲିଟାରୀ କମାଣ୍ଡର ମାନେ ଅଛନ୍ତି, ସେମାନେ କୋଅର୍ଡିନେଟ କରିପାରନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଯେ କମ୍ୟୁନିକେସନ ଯୋଉ ଯୁଦ୍ଧ ସମୟରେ କିଭଳି ହଉଛି ତାହା ଗ୍ରାଉଣ୍ଡ ଲେଭେଲରେ ବି ଜଣା ପଡିବ। କିନ୍ତୁ ଲାଗୁଛି ଯାହା ଯେ ଆମର ଯିଏ ଦୂତାବାସ ଅଛି ଭାରତର, ସେ ମଧ୍ୟ କୋଅର୍ଡିନେଟ କରୁଥିବେ, ଅନ୍ୟ ଦେଶର ଦୂତାବାସ ମାନେ ମଧ୍ୟ କୋଅର୍ଡିନେଟ କରୁଥିବେ। ତେଣୁ ଦୁଇ ପ୍ରକାର ଉପାୟ ଅଛି। ଗୋଟେ ହଉଛି ୟୁକ୍ରେନ ସରକାରଙ୍କ ସହିତ ମିଶିକିରି କାର୍ଯ୍ୟ କରିବା, କିନ୍ତୁ ତାହା ସମ୍ଭବ ଦେଖାଯାଉନି ଏ ପରିସ୍ଥିତିରେ। ଦ୍ୱିତୀୟ ହଉଛି ଦୂତାବାସ ମାନଙ୍କ ସହିତ ମିଶିକି କାର୍ଯ୍ୟ କରିବା, ଯୋଉଟା କି ବର୍ତ୍ତମାନ ସମ୍ଭବ ଦେଖାଯାଉଛି।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମେ ଦେଖୁଥିଲୁ କି ଯେତେବେଳେ ରୁଷିଆ ଗୋଟିଏ ପରେ ଗୋଟିଏ ସହର କବ୍ଜାକୁ ନେଉଥିଲା, ସେହି ସମୟରେ ସେଠାରୁ ଲୋକମାନେ ଯେଉଁଭଳି ଅବସ୍ଥାରେ ଆସୁଥିଲେ, କାରଣ ପବ୍ଲିକ ଟ୍ରାନ୍ସପୋର୍ଟର ସୁବିଧା ନାହିଁ, ଟ୍ରେନ୍ କିମ୍ବା ବସ୍ କିମ୍ବା ଟ୍ୟାକ୍ସିର ମଧ୍ୟ ସେତିକି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ତ ୟାରି ଭିତରେ ଯେଉଁମାନେ ଫସିଛନ୍ତି, ସେମାନଙ୍କୁ ସେଠୁ ସିଫ୍ଟ କରିବା ପାଇଁ ସେଇ ପ୍ରାବଧାନ ମିଳିବ ତ, ସେଇ ସୁଯୋଗ, ଟ୍ରେନ୍ କିମ୍ବା ବସ୍ ଜରିଆରେ ହଉ ପଛେ?
ନା, ବସ୍ର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇଛି ଯେ ବସ୍ର ବ୍ୟବସ୍ଥା, 15ଟି ବସ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ସେମାନେ ବୋଧ ହୁଏ ବର୍ଡର ପର୍ଯ୍ୟନ୍ତ ନେଇକି ତାଙ୍କୁ ଛାଡିକିରି ଛାଡିବେ, ପୁଣି ଆଉ ଟ୍ରିପ୍ସ କରିବେ। ତେଣୁ ଏ ପରିସ୍ଥିତି ରଷିଆ ଯୋଗାଡ଼ କରିଛି ବୋଲି ଅଲରେଡି ଜାତିସଂଘରେ କହିସାରିଛି। କାରଣ ତାଙ୍କ ଉପରେ ପ୍ରଶ୍ନ ଆସିଥିଲା ଯେ ସେମାନେ ଅନ୍ତରାଷ୍ଟ୍ରୀୟ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରୁଛନ୍ତି। ତାର ପ୍ରତି ଉତ୍ତର ରଖି ରଷିଆନ ସରକାର ତାଙ୍କର ପ୍ରତିନିଧିଙ୍କ ଦ୍ୱାରା ଜାତିସଂଘରେ ଏଇ କଥା ରଖିଛନ୍ତି।
ଓକେ, ଏବେ ଏ ଯେଉଁ ଦୁଇଟି ସହରରେ ବର୍ତ୍ତମାନ ସିଜ୍ ଫାୟାର କୁହାଯାଇଛି, ମାରିଓପୋଲ ଆଉ ଭଲନୋଭାକା, ତ ଏଇଠୁ ଯେଉଁ ଭାରତୀୟମାନଙ୍କୁ ଖାସ କରି ଉଦ୍ଧାର କରାଯିବ, ସେମାନଙ୍କୁ କୋଉ ପଟକୁ ନିଆଯିବ, କୋଉ ବର୍ଡରକୁ ନିଆଯିବ?
ତାଙ୍କର ଗୋଟେ କଥା ହଉଛି, ଯୋଉ ଭାରତୀୟ ଦୂତାବାସ ସେମାନେ, ରଷିଆ ଏତିକି କଥା କହିସାରିଛି ଯେ ଯେଉଁ ଯେଉଁ ଦୂତାବାସ ମାନେ ତାଙ୍କର କୋଅର୍ଡିନେଟ କରିବାକୁ ଚାହୁଁଛନ୍ତି, ସେମାନେ କରିବେ। ତେଣୁ ଭାରତର ଦୂତାବାସ ବହୁତ ଆକ୍ଟିଭ ଅଛି ସେ ଜାଗାରେ। ବହୁତ କ୍ୱିକଲି ଯେଉଁମାନଙ୍କୁ ସେ ଜାଗାରୁ ଭାରତ ଦୂତାବାସ ଯେତେ ସୁରକ୍ଷିତ ଭାବରେ ତାଙ୍କୁ ସେଠୁ ବାହାର କରିକି ଆଣିପାରିଛନ୍ତି, ତାହା ସମ୍ଭବ ହେଇଛି। ଆଉ ଯିଏ ବି ରହିଯାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସେମାନେ ବାହାର କରିକି ଆଣିବେ। ଆଉ ରଷିଆନ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ଆକ୍ରମଣ କରାଯିବ ନାହିଁ।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ୟା ପରେ ଅନୁମାନ ବା କୁହାଯାଇପାରିବ କି ଯେଉଁ ଭାରତୀୟମାନେ ବର୍ତ୍ତମାନ ସେଠାରେ ଫସି ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଅଣାଯାଇପାରିବ ବା ପ୍ରତ୍ୟାବର୍ତ୍ତନ ହେଇପାରିବ ସ୍ୱଦେଶକୁ ସମସ୍ତଙ୍କର?
ନିଶ୍ଚିତ ଭାବରେ। ଆମ ପାଖରେ ଭାରତ ତ ସେଇ ଯୁଦ୍ଧ ଭିତରେ ହିଁ ବହୁ ଲୋକଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନରେ ହେଲ୍ପ କରିସାରିଛନ୍ତି, ଆଣିସାରିଛନ୍ତି ସୁରକ୍ଷିତ ଭାବରେ। ତେଣୁ ଏବେ ବର୍ତ୍ତମାନ ଆହୁରି ଟିକେ ସହଜ ହେଇଯିବ ଏବଂ ତ୍ୱରାନ୍ୱିତ କରିବାକୁ ପଡିବ ପ୍ରୋସେସକୁ। ଭାରତୀୟ ଦୂତାବାସ ବର୍ତ୍ତମାନ ୱାର ଫୁଟିଂରେ କାମ କରୁଛନ୍ତି ଯେ କିଭଳି ଭାବରେ ଯୋଉମାନେ ରହିଯାଇଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ତିଆରି କରାଯାଇଛି। ତାଙ୍କୁ କିଭଳି ଭାବରେ କେଉଁ କେଉଁ ଜାଗାରେ ଅଛନ୍ତି, ଗୋଟେ ଜାଗାରେ ଏକାଠି କରି ତାଙ୍କୁ ବର୍ଡର ପାର କରିବା ସହିତ ତାଙ୍କୁ ଏୟାର ଇଣ୍ଡିଆ ବା ଏୟାର ଏସିଆ, ଯେଉଁ ଯେଉଁ ବିମାନ ମାନେ ବର୍ତ୍ତମାନ ସହମତି ଦେଇଛନ୍ତି କାର୍ଯ୍ୟ କରିବା ପାଇଁ, ତାଙ୍କ ସହିତ ନିଶ୍ଚିତ ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ।
ଓକେ, ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି କ'ଣ, ଆଗକୁ ପରିଣତି କ'ଣ ହେବ ଏବଂ ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏ ଯୁଦ୍ଧ?
ନାଇଁ, ଯୁଦ୍ଧ କଥା ଦେଖନ୍ତୁ, ଯୁଦ୍ଧ କଥା ଆମେ ବି ଜାଣିନୁ, ପୁଟିନ ବି ଜାଣିନାହାନ୍ତି ବୋଧହୁଏ। ତେଣୁ ଆମେ କେତେ ଦିନ ଲାଗିବ ଆମେ ଜାଣିନୁ। ତେଣୁ ପୁଟିନଙ୍କ ମାଇଣ୍ଡରେ କଣ ଅଛି, କିନ୍ତୁ ଗୋଟିଏ କଥା ଯାହା ପୁଟିନ କ୍ଲିୟର କରିଥିଲେ ଯେ ଯେପର୍ଯ୍ୟନ୍ତ ଜେଲେନସ୍କି ସରେଣ୍ଡର ନ କରିଛନ୍ତି, ଯେପର୍ଯ୍ୟନ୍ତ କିଭ ବା ରାଜଧାନୀ ଭୁଷୁଡି ନ ପଡିଛି ରଷିଆ ଅଣ୍ଡରରେ, ଯେପର୍ଯ୍ୟନ୍ତ ସମସ୍ତ ମେଜର ସହର ରଷିଆର ମିଲିଟାରୀ କବ୍ଜାରେ ନ ଆସିଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ତାଙ୍କର ମିଲିଟାରୀ ଅପରେସନ କଣ୍ଟିନ୍ୟୁ ରଖିବେ। ଏବଂ ପୁଟିନଙ୍କର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଜେଲେନସ୍କିଙ୍କୁ କ୍ଷମତାରୁ ହଟେଇ ଆଉ ଜଣେ ତାଙ୍କର ସମର୍ଥିତ ଲୋକଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଭାବରେ ବସେଇ ମସ୍କୋରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ୟୁକ୍ରେନକୁ ଚଳେଇବାର ତାଙ୍କର ଇଚ୍ଛା ଅଛି। ସେ ଇଚ୍ଛା ସେ ପୂରଣ କରିବାକୁ ଚାହୁଁଛନ୍ତି।
ଓକେ, ଏବେକାର ସିଚୁଏସନରେ ଜେଲେନ୍ସ୍କିର ଯେଉଁ ଆକ୍ଟିଭିଟିଜ୍ ରହୁଛି, ଏଥିରୁ କ'ଣ ଜଣାପଡ଼ୁଛି? କାରଣ ପ୍ରଥମରୁ ମଧ୍ୟ ସେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରୁଷିଆ ବିରୋଧରେ, ତ ସେ ସରେଣ୍ଡର କରିବା ଅବସ୍ଥାରେ ରହିଛନ୍ତି?
ନାଇଁ, କଡ଼ା ଆଭିମୁଖ୍ୟ ତାଙ୍କୁ ଗ୍ରହଣ କରିବାକୁ ପଡିଛି ଏବଂ କଡ଼ା ଆଭିମୁଖ୍ୟ ଏବେ ବି ରଖିଛନ୍ତି। ସେ ସରେଣ୍ଡର କରିବେନି ବୋଲି ବହୁବାର କହିଛନ୍ତି ଏବଂ ଯଦିଓ ତା ଭିତରେ ଉଡା ଖବର ଆସି ପହଞ୍ଚିଲା ଯେ ସେ ପୋଲାଣ୍ଡ ଚାଲି ଯାଇଛନ୍ତି ବା ଦେଶ ଛାଡି ଚାଲି ଯାଇଛନ୍ତି, କିନ୍ତୁ ତାହା ସତ୍ୟ ନୁହେଁ। ତେଣୁ ରଷିଆ ବର୍ତ୍ତମାନ ୟୁକ୍ରେନ ଉପରେ ଇନଫର୍ମେସନ ୱାର ବା ସୂଚନା ଯୁଦ୍ଧ ଚାଲିଛି। ଖାଲି ବନ୍ଧୁକର ଯୁଦ୍ଧ ନୁହେଁ, ସୂଚନାର ମଧ୍ୟ ଯୁଦ୍ଧ ଚାଲିଛି। ତେଣୁ ଏଇ ସମୟରେ ଆମେ କୋଉ ଖବର କେଉଁଠୁ ପାଉଛୁ, ତାକୁ କେତେ ଭେରିଫିକେସନ କରିକି ତାର ସତ୍ୟତା ଜାଣିବା, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ରଖିବାର ଅଛି। କିନ୍ତୁ ଜେଲେନସ୍କି ଯୋଉ ଭଳିଆ କ୍ୟାରେକ୍ଟର ବା ଯୋଉ ଭଳି ଚରିତ୍ର ଲୋକ, ଆମକୁ ଲାଗୁନି ଯେ ସେ ସରେଣ୍ଡର କରିବେ।
ତ କେତେ ଦିନ ରେଜିଷ୍ଟ କରିପାରିବ ୟୁକ୍ରେନ ସେନା ରୁଷିଆ ସେନା ଆଗରେ?
ଦେଖନ୍ତୁ, ରଷିଆ ସେନା ତାର କମ୍ପ୍ଲିଟ ବଳ ସହିତ ଏପର୍ଯ୍ୟନ୍ତ ଯୁଦ୍ଧ କରିନାହିଁ ଆଉ ସେ ଧୀରେ ଧୀରେ ଆସୁଛନ୍ତି। ରଷିଆ ଯଦି କମ୍ପ୍ଲିଟଲି ଯୁଦ୍ଧ କରିବ, ତାହେଲେ ବହୁତ କମ ସମୟ ଭିତରେ ୟୁକ୍ରେନ ହାରିବ। କିନ୍ତୁ ସ୍ଥଳ ସେନା ସହିତ ଯୁଦ୍ଧ ଚାଲିଛି ଏବଂ ଗୋଟେ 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 ସହରକୁ ସେ, କାରଣ ୟୁକ୍ରେନକୁ ଧ୍ୱସ୍ତ କରିବାକୁ ହେଲେ ରଷିଆ ବହୁତ କମ ସମୟ ଭିତରେ କରିଦେଇ ପାରିବ ଏବଂ ସ୍ଥଳ ସେନା ଦ୍ୱାରା ତାକୁ କ୍ୟାପଚର କରିକି ତାଙ୍କ ଅଣ୍ଡରରେ ରଖିବାକୁ ସେ ଚାହୁଁଛନ୍ତି। କିନ୍ତୁ ସେଠି ଯୋଉ ଆମେ ଯୋଉଟା କହୁ ହାର୍ଟସ ଆଣ୍ଡ ମାଇଣ୍ଡସ, ଲୋକମାନଙ୍କର ମନ ବି ଜିତିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ୟୁକ୍ରେନ ଭିତରେ ଲୋକମାନଙ୍କ ମନ ଜିତି ରଷିଆ କୌଣସି ପ୍ରକାର ସହାନୁଭୂତି ପାଇବ ନାହିଁ। ତେଣୁ ଏଇ ପରିସ୍ଥିତିରେ ଯୁଦ୍ଧ ବହୁତ କମ ସମୟ ଭିତରେ ସରିଯାଇପାରେ।
ତଥାପି ରୁଷୀୟ ସେନାମାନଙ୍କ ପାଇଁ ଯେଉଁ ମିଲିସିଆ ମାନେ ବର୍ତ୍ତମାନ ୟୁକ୍ରେନରେ ବାହାରିଛନ୍ତି, ସେମାନେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି କି, ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି, କିନ୍ତୁ ରଷିଆର ମିଲିଟାରୀ ବହୁତ ପାୱାରଫୁଲ, ବହୁତ ହାଇଲି ସଫିଷ୍ଟିକେଟେଡ, ହାଇଲି ଟ୍ରେଣ୍ଡ ଏବଂ ପୁଟିନଙ୍କର ମେସେଜ ମଧ୍ୟ ବହୁତ କ୍ଲିୟର, ଯେପର୍ଯ୍ୟନ୍ତ ୟୁକ୍ରେନର ପ୍ରେସିଡେଣ୍ଟ ସରେଣ୍ଡର ନ କରିଛନ୍ତି, ତମେ କିଭ୍ ଆଡକୁ ମାଡି ଚାଲ ଏବଂ କିଭ୍ ଉପରେ ଆକ୍ରମଣ କର। ତେଣୁ ଆକ୍ରମଣର ଉଦ୍ଦେଶ୍ୟ ରହିଛି, ସେ କହିଛନ୍ତି ମିଲିଟାରୀ ଉପରେ ଆକ୍ରମଣ କରିବା ପାଇଁ ଏବଂ ଜେଲେନସ୍କିଙ୍କ ଉପରେ ଆକ୍ରମଣ କରିବା ପାଇଁ। ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେବାରୁ ରଷିଆ ମଧ୍ୟ ବିଶ୍ୱସ୍ତରରେ ବଦନାମ ହଉଛି ଏବଂ ଏଇ ପରିସ୍ଥିତିରେ ଯୁଦ୍ଧ କେତେ ଦିନ ଚାଲିବ ତାହାର ତ ପ୍ରେଡିକ୍ଟ କରି ହଉନି, କିନ୍ତୁ ବହୁତ କମ ସମୟ ୟୁକ୍ରେନ ପାଖରେ ଅଛି ଯେ କି ତାଙ୍କୁ ପ୍ରତିହତ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଜେଲେନସ୍କି, ୟୁକ୍ରେନର ରାଷ୍ଟ୍ରପତି, ତାଙ୍କର ବ୍ୟାକ୍ ପଏଣ୍ଟ ବା ତାଙ୍କର ଷ୍ଟ୍ରଙ୍ଗ ଜୋନ୍ ଦୁଇ ତିନିଟି ପଏଣ୍ଟ ଆପଣ କୁହନ୍ତୁ, ଯେଉଁଥିରେ କି ସିଏ ଏତେ ଦୃଢ଼ ଅଛନ୍ତି କି ହଁ, ରୁଷକୁ ସିଏ ଏବେ ପର୍ଯ୍ୟନ୍ତ ମଧ୍ୟ ମୁକାବିଲା କରିପାରିବେ।
ଗୋଟେ କଥା ହଉଛି, ତାଙ୍କର ମେନ୍ କଥା ହଉଛି ମନୋବଳ ଏବଂ ସେ ଏପର୍ଯ୍ୟନ୍ତ ହାରି ନାହାନ୍ତି। ସେ କହୁଛନ୍ତି ୟୁକ୍ରେନ ଗୋଟେ ସ୍ୱାଧୀନ ରାଷ୍ଟ୍ର ଆଉ ୟୁକ୍ରେନର ମୁଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ରାଷ୍ଟ୍ରପତି, ତେଣୁ ମତେ ଡେମୋକ୍ରାସି ଏଠି, ତେଣୁ ଡେମୋକ୍ରାସି ଉପରେ ଅଟୋକ୍ରାସିର ବିଜୟ ହେବ ନାହିଁ। ଇଏ ଗୋଟିଏ କଥା କହୁଛନ୍ତି। ଦ୍ୱିତୀୟ କଥା କହୁଛନ୍ତି, ୟୁକ୍ରେନର ଲୋକ ମୋ ସହିତ ଅଛନ୍ତି, ସାରା ବିଶ୍ୱ ମୋ ସହିତ ଅଛି। କିନ୍ତୁ ଜେଲେନସ୍କି ଜଣେ ଯେତେ ଦୂର ସାହସୀ ହେଲେ ମଧ୍ୟ ତାଙ୍କ ସାଙ୍ଗରେ ବର୍ତ୍ତମାନ ନେଟୋ ବା ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ, ଆମେରିକା ଏମାନେ ଅସ୍ତ୍ରଶସ୍ତ୍ର ହୁଏ ଯୋଗେଇ ଦେଇ ପାରନ୍ତି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ରଷିଆ ବିରୁଦ୍ଧରେ ଯୁଦ୍ଧ କରିବାକୁ କେହି ପ୍ରସ୍ତୁତ ନାହାନ୍ତି। ତେଣୁ ଏବେ ବର୍ତ୍ତମାନ ଏ ଯୁଦ୍ଧଟି ଜେଲେନସ୍କିଙ୍କ ବିରୁଦ୍ଧରେ ଏବଂ ଜେଲେନସ୍କି ବର୍ତ୍ତମାନ ହାରିବା ନିଶ୍ଚିତ ହେଇଯାଉଛି ଏଇ ପରିସ୍ଥିତିରେ।
ଏଇଟା ଗୋଟେ ମେଜର ପଏଣ୍ଟ ହେବ କି ତାଙ୍କ ମନୋବଳକୁ ଆଉ ଟିକେ ଭାଙ୍ଗିବା ପାଇଁ? କାରଣ ଯୁଦ୍ଧ ପୂର୍ବର ସ୍ଥିତି ଯାହା ଥିଲା କି ଜେଲେନସ୍କିଙ୍କୁ ବୋଧହୁଏ ଅନୁଭବ ହେଉଥିଲା କି ପଶ୍ଚିମ ଦେଶ ସମୂହ କିମ୍ବା ଆମେରିକା, ନାଟୋର ସହଯୋଗ ତାଙ୍କ ପ୍ରତି ନିରବଚ୍ଛିନ୍ନ ଭାବରେ ରହିବ, କିନ୍ତୁ ଏବେ ଯେଉଁ ସମର୍ଥନ ମିଳୁଛି, ଯେଉଁ ପରୋକ୍ଷ ଭାବରେ ସହଯୋଗ ମିଳୁଛି, ଇଏ ପର୍ଯ୍ୟାପ୍ତ ନୁହଁ ରୁଷିଆକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ନୁହେଁ ୟୁକ୍ରେନର ଯୋଉ ସପୋର୍ଟ ମିଳୁଛି ରଷିଆ ବିରୁଦ୍ଧରେ ଲଢିବା ଏବଂ ଯୋଉ ପଶ୍ଚିମ ରାଷ୍ଟ୍ରମାନେ 2 ମାସ ଧରିକି ରଷିଆର ସେ ସୈନ୍ୟ ମୁତୟନକୁ ଦେଖିକିରି ଚୁପ୍ ରହିଥିଲେ ଏବଂ କୌଣସି ଡିସିସନ ଡିସ୍କସନ ମଝିରେ କରୁନଥିଲେ, ସେ ସମୟରେ ସେମାନେ ମଧ୍ୟ ୟୁକ୍ରେନ ଉପରେ ଯୋଉ ଆକ୍ରମଣ ହେଇଛି ତା ପାଇଁ ମଧ୍ୟ ପଶ୍ଚିମ ରାଷ୍ଟ୍ରମାନେ, ଖାସ କରିକି ଆମେରିକା ମଧ୍ୟ ଦାୟୀ।
ଓକେ, ତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇଥିବାରୁ, ବିସ୍ତୃତ ଆଲୋଚନା କରିଥିବାରୁ।